ଏଇ ହେଲେ ଏଇ ସରକାର ଯାଙ୍କ ମୁହଁରେ ଲଜ୍ଜା ନାହିଁ, ଆଙ୍କର ନେଟ୍ ନାହିଁ, ଆଙ୍କର କନେକ୍ସନ୍ ନାହିଁ, ଆଙ୍କ ଲୋକଙ୍କ ପାଖରେ ଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ। ଛୋଟ ଛୋଟ ନାବାଳିକା ଝିଅଙ୍କ ଉପରେ ଗଣଦୁଷ୍କର୍ମ, ମହିଳାଙ୍କ ଉପରେ, ମାନେ SC ST ମହିଳାଙ୍କ ଉପରେ ଗଣଦୁଷ୍କର୍ମ ହେଲା ଓଡ଼ିଶା ଆଙ୍କ ହାତରେ ସେଇ ଦିନରୁ।
ଏସବୁ କଥା ପାର୍ଲାମେଣ୍ଟରେ ଉଠିବ କି?
ଶୁଣନ୍ତୁ, ମୁଁ ଉଠେଇବି ନିଶ୍ଚିନ୍ତ। ଆଗରୁ ମଧ୍ୟ ମୁଁ ଉଠେଇଛି, ଏବେ ମଧ୍ୟ ମୁଁ ଉଠେଇବି। ସରକାର ଏତେ ଅପାରଗ ସରକାର, ଏତେ ପ୍ରବଞ୍ଚନାର ସରକାର, ଏଠି ସୁଭଦ୍ରାରେ ପ୍ରବଞ୍ଚନା, ଏଠି ଆହୁରି କେତେ, ମାନେ ସ୍କୁଲ ହଉ, BSKY card ହଉ। ଆପଣ ଗୋଟିଏ କଥା ଆଜ୍ଞା ପଚାରିବେ ଯେ କାହିଁକି ଆଜି ଚାଉଳ ବନ୍ଦ ହେଇଗଲା, କ'ଣ ପାଇଁ ଆଜି ଲୋକ ମଲେ କାହିଁକି? ଯେ ସରକାର ଆସୁ ଆସୁ ଆମ୍ବ ଟାକୁଆ ଖାଇକି ତିନି ଜଣଙ୍କର, ମାଣ୍ଡିପଙ୍କା ଗାଁରେ ତିନି ଜଣଙ୍କର ମୃତ୍ୟୁ ହେଲା। ସରକାର ଯାଉ ଯାଉ ଆମେ ଆସିବୁ, ଆଇଦର ହାଁ ହାଁ ହେଇକି ଖାଇବୁ, ନହେଲେ ଲୋକଙ୍କୁ ମାରିବୁ। ପ୍ରହସନ କଲେ କ'ଣ ପ୍ରହସନ ନା eKYC କରିବେ। କୋଉଠି ଆଜ୍ଞା ନେଟ୍ ଅଛି? କୋଉଠି କାହା ପାଖରେ, ଗରିବ ଲୋକ ପାଖରେ ଫୋନ୍ ଅଛି? ଓଡ଼ିଶାର ମୁଣ୍ଡ ଆଜି ସମଗ୍ର ଭାରତ ବର୍ଷର ତଳକୁ ହେଇଗଲା। ଯେଉଁ ଓଡ଼ିଶା ଯେତେବେଳେ ଏପର୍ଯ୍ୟନ୍ତ କୌଣସି ଜାଗାରେ ନବୀନ ପଟ୍ଟନାୟକ ସବୁ ଜାଗାରେ ଠିଆ ହେଇଥିଲେ ଯେ eKYC କେମିତି ହେଇପାରିବ, କେତେ ଥର ଲୋକ ଯିବ ଫେରିକି ଆସିବ। ଆପଣ ସୁଭଦ୍ରା ବେଳେ ମଧ୍ୟ ଦେଖିଲେ କେଉଁ ଅବସ୍ଥା ହେଲା। ଆଜି ସବୁଠୁ ବଡ଼ ଜିନିଷ ହେଉଛି ଓଡ଼ିଶା କି ଫଟେଇ ଦେଲେ, ତାକୁ ମଧ୍ୟ ଦେଖନ୍ତୁ, ତାର ମଧ୍ୟ ତଦନ୍ତ କୁଆଡ଼େ ଯିବ। ମୋର ସାଙ୍ଗରେ ଲକି ଭାଇ ମଧ୍ୟ ଅଛି, ସେ ନିଶ୍ଚିତ ପୁରୀ କଥା କହିବ। କିନ୍ତୁ ଗୋଟେ ବାଟ କୁଆଡ଼େ ଗଲା, କାହିଁ ତଦନ୍ତ ଆଜି ବାଟବଣା? ଏଇଭଳି ଲୋକ ରହିଲେ, ଏଇଭଳି ସରକାର ରହିଲେ ତଦନ୍ତ ମଧ୍ୟ ବାଟବଣା ହେବ। କେ ଏତିକିରେ କଥା ମଧ୍ୟ ସରିନି ଆଜ୍ଞା। ଏଇ ହେଲେ ଏଇ ସରକାର ଯାଙ୍କ ମୁହଁରେ ଲଜ୍ଜା ନାହିଁ, ଆଙ୍କର ନେଟ୍ ନାହିଁ, ଆଙ୍କର କନେକ୍ସନ୍ ନାହିଁ, ଆଙ୍କ ଲୋକଙ୍କ ପାଖରେ ଫୋନ୍। ଏତେ ହତଲକ୍ଷ୍ମା ସରକାର ଆସୁ ଆସୁ ଯେ ଠାକୁରଙ୍କ ପାଖରେ ଦେଲେ, ସେଇ ଦିନଠାରୁ ଆଜ୍ଞା ଓଡ଼ିଶାରେ ଲକ୍ଷ୍ମୀ ଛଡ଼ା।